ମୁଭ୍ କରିବା ଆମର second question, that is sin 50 degree plus theta minus cos 40 degree minus theta. R approach ମଧ୍ୟ ବା ଆର ସଲ୍ୟୁସନ ଆପ୍ରୋଚ୍ ମଧ୍ୟ ସେଇଭଳିଆ ରହିବ ପିଲେ। ସେଇ ଷ୍ଟାଇଲରେ ଯେମିତି ପୂର୍ବ କ୍ୱେଶ୍ଚିନ୍ର ସମାଧାନ କରିଥିଲେ, ଏଇ କ୍ୱେଶ୍ଚିନ୍ର ସମାଧାନ ପିଲେ ସେଇଭଳିଆ କରିବା। ଦେଖ, ସେମିତି ଆଙ୍ଗେଲ ଗୁଡ଼ାକୁ ଟିକେ ଦେଖ। ଏଠି ଦେଲା 50 ଡିଗ୍ରୀ ପ୍ଲସ୍ ଥିଟା, ଏଠି 40 ଡିଗ୍ରୀ ମାଇନସ୍ ଥିଟା। ଏମାନଙ୍କୁ ଆଡ୍ କର, 90 ଡିଗ୍ରୀ କିମ୍ବା 180 ଡିଗ୍ରୀ ଆମକୁ କିଛି ମିଳୁଛି କି? ଦେଖ, ଫାର୍ଷ୍ଟ ଦେଲା 50 degree plus theta, okay, ସେକେଣ୍ଡରେ ଦେଲା 40 degree minus theta, okay। ଏମାନଙ୍କୁ ଆଡ୍ କଲେ minus theta plus theta cancel ହେଇଗଲା, ଇଏ 50 ପ୍ଲସ୍ 40 ହେଇଗଲା 90, ଓକେ। 90 ଡିଗ୍ରୀ ହେଲା ମାନେ ଆମେ ଯେମିତି ପୂର୍ବଟା ସଲ୍ଭ କରିଥିଲେ, ଆର ସଲ୍ୟୁସନ ପୁରା ଡିଟୋ ସେୟା କରିବା। ତାହେଲେ ଆମେ ଆକୁ ଲେଖିପାରିବା ପିଲେ, sin 50 degree plus theta ମୁଁ ତାକୁ ଲେଖିପାରିବି sin 90 ଡିଗ୍ରୀରେ ଭାଙ୍ଗି ଦେଇପାରିବା, କାରଣ ମିଶିକି 90 ଡିଗ୍ରୀ ହେଉଛନ୍ତି। 90 ଡିଗ୍ରୀ ମାଇନସ୍ ଇଏ କେତେ ରହିଲା? 40 ଡିଗ୍ରୀ ମାଇନସ୍ ଥିଟା। କେତେ? 40 degree minus theta, okay। ଆକୁ ଟିକେ ସଜେଇକି ରଖିଦିଅ। ବୁଝିପାରିଲ ନା ନାହିଁ? ଯେମିତି ପୂର୍ବ କରିଥିଲେ, ପୂର୍ବଟା ଯେମିତି ସଲ୍ୟୁସନ କରିଥିଲେ କ୍ୱେଶ୍ଚିନ୍ ନମ୍ବର I, ସେମିତି କ୍ୱେଶ୍ଚିନ୍ ନମ୍ବର 2 I ପରେ ଡିଟୋ ସେଇଆ, ଓକେ। ମାଇନସ୍ କୁ ମାଇନସ୍, ଇଏ ଯାହା ଅଛି ସେଇଆ ଲେଖ। କସ୍ କେତେ? 40 degree minus theta, okay। ଏବେ ସରିଗଲା, ଆଉ କିଛି ନାହିଁ। ଦେଖ ପିଲା, ଇଏ sin 90 degree minus theta, ଇଏ ଟୋଟାଲ ଉପରେ 40 ଡିଗ୍ରୀ ମାଇନସ୍ ଥିଟାଟା ହେଇଛି, ଥିଟା ଆମ ପାଇଁ ନେବ, ବୁଝିହେଉଛି ନା ନାହିଁ? ବାସ୍, ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା କୁହ, sin 90 degree minus ଥିଟାର ଫର୍ମୁଲା କ'ଣ? Sin 90 degree minus theta ଆର ଫର୍ମୁଲା କ'ଣ? 90 ଡିଗ୍ରୀ ଅଛି ମାନେ ସାଇନ୍ ଚେଞ୍ଜ ହେବ କୋଉଠି କି? କସ୍କୁ, ଓକେ। ସୋ କସ୍ ଥିଟା, ବୁଝିଗଲା? ଆଉ ମାଇନସ୍ ନା ପ୍ଲସ୍? ସବୁବେଳେ କ'ଣ? ପ୍ଲସ୍, ବୁଝିଗଲା? କାହିଁକି ସାଇନ୍ଟା ପିଲେ ଆମେ ଯୋଉ ପର୍ଯ୍ୟନ୍ତ ପଢ଼ିବା, ମନେ ରଖିଥା, ଆମ ଦଶମ ଶ୍ରେଣୀ ଭିତରେ ଆମେ ଯାହା ବି ସବୁ ପଢ଼ିବା, ସବୁବେଳେ ସାଇନ୍ଟା ପ୍ଲସ୍ ହିଁ ହେବ ଯଦି ସାଇନ୍ ଥିବ, ବୁଝିଗଲା? କାହିଁକି ଦେଖ, ଆମର ପାଠ୍ୟ ବିଷୟ ସବୁବେଳେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ କିମ୍ବା ସେକେଣ୍ଡ କ୍ୱାଡ୍ରାଣ୍ଟ ଭିତରେ ସୀମିତ ରହିଯିବ। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତ ସବୁ ପଜିଟିଭ, ସେଇଥିରେ ବି ସାଇନ୍ ପଜିଟିଭ। ସେକେଣ୍ଡ କ୍ୱାଡ୍ରାଣ୍ଟ ତ କେବଳ ସାଇନ୍ ଆଉ କୋସେକ୍ର। ସୋ ଆମେ ସାଇନ୍ଟାକୁ ସବୁବେଳେ ପଜିଟିଭ ହିଁ ପାଇବା, ଏଠି 90 ଡିଗ୍ରୀ ମାଇନସ୍ ଥିଟା ହଉ ବା 90 ଡିଗ୍ରୀ ପ୍ଲସ୍ ଥିଟା ହଉ। So sin 90 degree minus theta is equal to cos theta, ବୁଝିପାରିଲ ନା ନାହିଁ? So answer is cos theta ଜାଗାରେ ଆମେ କେତେ ପକେଇବା? 40 degree minus theta, okay। Minus ସେପଟେ କ'ଣ ଅଛି? Cos 40 degree minus theta, cos 40 degree minus theta. ଏବେ ଦେଖ, ଇଏ ହେଇଗଲା cos 40 degree minus theta minus ଇଏ ହେଇଗଲା cos 40 degree minus theta. So answer is 0, ବୁଝିଗଲା?